ମମିତା ମେହେର ମର୍ଡର ମିଷ୍ଟ୍ରିର ମହାଖୁଲାସା। ସାମ୍ନାକୁ ଆସିଲା ଗୋବିନ୍ଦ ସାହୁର ହତ୍ୟାକାରୀ ଚେହେରା। ଡିଆଇଜି କହିଲେ, କାର ଭିତରେ ମାରି ଷ୍ଟାଡିୟମରେ ଡେଡ୍ ବଡି ପୋଡ଼ି ପୋତିଥିଲା ଗୋବିନ୍ଦ। ପରକୀୟା ପ୍ରୀତି ପ୍ରଘଟ ଆଶଙ୍କାରେ ଯୋଜନାବଦ୍ଧ ହତ୍ୟା। 5 ଦିନିଆ ରିମାଣ୍ଡରେ ଆଣି କରାଯିବ ତନାଘନା। ସାରା ରାଜ୍ୟରେ ମମିତା ଝଡ଼। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଗର୍ଜିଲେ ବିରୋଧୀ। ରାଜଧାନୀରେ ବି ହଙ୍ଗାମା। ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେପି ଓ କଂଗ୍ରେସ। କହିଲେ, ମନ୍ତ୍ରୀଙ୍କୁ ବହିଷ୍କାର କରାନଗଲେ ତଦନ୍ତ ହେବ ବାଟବଣା। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଧର୍ମେନ୍ଦ୍ର। ଜୋରଦାର କାଉଣ୍ଟର କଲା ବିଜେଡି। ଇସ୍ତଫା ଦିଅନ୍ତୁ ମନ୍ତ୍ରୀ, ମମିତାଙ୍କୁ ମିଳୁ ନ୍ୟାୟ। କଳାହାଣ୍ଡିରେ ବିଜେପିର 12 ଘଣ୍ଟିଆ ବନ୍ଦ। ଚକ ଅଖ ଠପ୍। ମନ୍ତ୍ରୀଙ୍କ ଘରେ ଅଣ୍ଡାମାଡ଼। ବଲାଙ୍ଗୀରରେ ମଧ୍ୟ ତାତିଲା ବିଜେପି। ମହିଳା ମୋର୍ଚ୍ଚା ସହିତ ଏସ୍ପିଙ୍କୁ ଭେଟିଲେ ସାଂସଦ। କାଲି ଜିଲ୍ଲା ବନ୍ଦ ଡାକରା। ସେପଟେ କଳାହାଣ୍ଡି ଏସ୍ପିଙ୍କୁ ମହିଳା କମିଶନଙ୍କ ରିପୋର୍ଟ ତଲବ। ବହୁଚର୍ଚ୍ଚିତ ମନୀଷ ଅନୁରାଗ ହତ୍ୟା ମାମଲା। କାଲି ସରୁଛି 3 ଅଭିଯୁକ୍ତଙ୍କ ରିମାଣ୍ଡ। ହେଲେ ପୋଲିସକୁ ଭୁଆଁ ବୁଲାଉଛନ୍ତି ସୈତାନ ସାଙ୍ଗ। ବୟାନରେ ରହୁନି ତାଳମେଳ। କ୍ରାଇମ୍ ସିନ୍ ରିକ୍ରିଏସନ୍ ନେଇ ଅକଳରେ ପୋଲିସ। ଅଧିକ ପ୍ରମାଣ ଯୋଗାଡ଼ ପାଇଁ ଫୁଲବାଣୀରେ ଛାନଭିନ। କୁମାର ପୂର୍ଣ୍ଣିମାରେ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟରାତ୍ରିରେ ମହାଲକ୍ଷ୍ମୀଙ୍କ ସହିତ ପଶା ଖେଳିବେ ମହାପ୍ରଭୁ। କାଲିଠାରୁ କାର୍ତ୍ତିକ ବ୍ରତ। କଟକଣା ସତ୍ତ୍ୱେ ଜମୁଛି ହବିଷ୍ୟାଳୀଙ୍କ ଭିଡ଼। ଏବଂ ମା ଧନଦାତ୍ରୀଙ୍କ ଧରାବତରଣ। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ। 38ଟି ମଣ୍ଡପରେ ଚାଲିଛି ପୂଜା। ସେପଟେ ଅନୁଗୁଳ ଏବଂ କେନ୍ଦ୍ରାପଡ଼ାରେ ବି କୋଭିଡ କଟକଣାରେ ପୂଜାର୍ଚ୍ଚନା। କୁମାର ପୂର୍ଣ୍ଣିମାରେ ଚଉରାମୂଳେ ଖଇ ଆଞ୍ଜୁଳି ଟେକିଲେ କୁମାରୀ। ପରିବାରର କଲେ ସୁଖ ସମୃଦ୍ଧି କାମନା। ସନ୍ଧ୍ୟାରେ ହେଲା ଚାନ୍ଦ ପୂଜା।